ରାଜ୍ୟ ସରକାର ଦୋକାନ ବଜାର, ସ୍କୁଲ, କଲେଜ, ଜିମ୍, ପାର୍ଲର ସବୁ ଖୋଲି ସାରିଲେଣି, ହେଲେ ମନ୍ଦିର କାହିଁକି ଖୋଲାଯାଉନି? ମନ୍ଦିର ଖୋଲିବାକୁ ଦାବି ଉଠାଇଲେଣି ଓଡ଼ିଶା ସେବାୟତ ସଂଘ। ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ବ୍ୟକ୍ତି, ଶ୍ରଦ୍ଧାଳୁ, ଭକ୍ତ ମନ୍ଦିର ଖୋଲିବାକୁ ଦାବି ଉଠାଇଛନ୍ତି। ଆସନ୍ତା 1 ତାରିଖରେ ସରକାର ପରବର୍ତ୍ତୀ ଗାଇଡଲାଇନ୍ ଘୋଷଣା କରିବାକୁ ଥିବାରୁ ଧର୍ମାନୁଷ୍ଠାନ ଖୋଲିବାକୁ ଦାବି ଜୋର ଧରିଲାଣି। କେବଳ ମନ୍ଦିର ନୁହେଁ, କୋଭିଡ ଯୋଗୁଁ ସିନେମା ହଲ୍ ମଧ୍ୟ ବନ୍ଦ ରହିଛି। ଜିମ୍, ପାର୍ଲର ଖୋଲିବାକୁ ଅନୁମତି ମିଳିଥିବା ବେଳେ ସିନେମା ହଲ୍ ଖୋଲିବାକୁ ଦାବି କରିଛନ୍ତି ସିନେମା ହଲ୍ ମାଲିକ। ଓଡ଼ିଶା ଅପେକ୍ଷା ଦିଲ୍ଲୀରେ କୋଭିଡ ସ୍ଥିତି ସଙ୍ଗୀନ ଥିଲା। ଦିଲ୍ଲୀରେ କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଦିଲ୍ଲୀ ସରକାର ସିନେମା ହଲ୍ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ତେଣୁ ଓଡ଼ିଶାରେ ସିନେମା ହଲ୍ ଖୋଲିବାକୁ ଦାବି ଉଠାଇଛନ୍ତି ହଲ୍ ମାଲିକ ଓ କର୍ମଚାରୀ। ସେପରି ସପିଂ ମଲ୍ ଖୋଲିବାକୁ ମଧ୍ୟ ଦାବି ଜୋରଦାର ହେଲାଣି। ସପିଂ ମଲ୍ ଉପରେ ବହୁ ସଂଖ୍ୟାରେ ଲୋକ ନିର୍ଭର କରନ୍ତି। ସୁରଜିତ ପଣ୍ଡା ଆମର ପ୍ରତିନିଧି ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଏବଂ ଅନିତା ଦାସ ଭୁବନେଶ୍ୱରରୁ ଉପସ୍ଥିତ ଅଛନ୍ତି। ଉଭୟଙ୍କୁ ଠାରୁ ଟିକେ ଜାଣିବା ଏକ୍ଜାକ୍ଟ ସ୍ଥିତି କ'ଣ ରହିଛି। ଅନିତା, ପ୍ରାଥମିକ ଭାବେ ମୁଁ ଟିକେ ଆପଣଙ୍କର ସୂଚନା ନେବାକୁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଦାବି ଉଠୁଛି, କ'ଣ ନିର୍ଦ୍ଦିଷ୍ଟ ଭାବେ କୁହାଯାଉଛି? ନିଶ୍ଚିତ ଭାବେ ଅନିତା, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଦୋକାନ ଖୋଲିପାରିବେ। କିନ୍ତୁ ଏବେ ଯଦି କହିବା ସିନେମା ହଲ୍ କୁହନ୍ତୁ।
ବ୍ରହ୍ମପୁରର ସ୍ଥିତି ମଧ୍ୟ ଟିକେ ବୁଝି ନେବା। ସେଠି ମଧ୍ୟ କେଉଁଭଳି ଭାବେ ସ୍ଥିତି ରହିଛି, ସେଠି ଅସନ୍ତୋଷ କେମିତି ଆସୁଛି ଏବଂ କ'ଣ ନିର୍ଦ୍ଦିଷ୍ଟ ଦାବି ଆସୁଛି? ସୁରଜିତ, ଟିକେ ଅପଡେଟ୍ ରଖନ୍ତୁ, ଏକ୍ଜାକ୍ଟ ସ୍ଥିତି କ'ଣ ବ୍ରହ୍ମପୁରର, କାରଣ ସେଠି ମଧ୍ୟ ଅନେକ ମଲ୍ ଆଉ ସିନେମା ହଲ୍ ଅଛି। ତ ସେଠି କିଭଳି ସ୍ଥିତି ରହିଛି, କ'ଣ ପ୍ରତିବାଦ କରୁଛନ୍ତି ସେଠିକାର ମଲ୍ର ମାଲିକମାନେ ଏବଂ ସିନେମା ହଲ୍ର ଯେଉଁ ମାଲିକମାନେ ରହିଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଭାବେ ଦାବି ରଖୁଛନ୍ତି?
ନିଶ୍ଚିତ ରୂପେ ଶ୍ରୀବତ୍ସ କୁହାଯାଇପାରିବ, ଦେଖନ୍ତୁ ଯେତେବେଳେ କରୋନା ସଂକ୍ରମଣ କରିଛି କମିଛି ଏବଂ ପରିସ୍ଥିତି ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଛି, ସେତେବେଳେ ଦୋକାନ ବଜାର ସ୍କୁଲ କଲେଜ ମଧ୍ୟ ଖୋଲିଛି ଏବଂ ସାମାଜିକ ସ୍ଥିତି ଚାଲିଚଳନରେ ମଧ୍ୟ ସ୍ୱାଭାବିକ ଆସିଛି। କିନ୍ତୁ କଥା ହେଉଛି ଯେତେ ସବୁ ମନ୍ଦିର ରହିଛି, ମଠ ରହିଛି, ଧର୍ମାନୁଷ୍ଠାନ ରହିଛି, ଏପର୍ଯ୍ୟନ୍ତ ଖୋଲାଯାଇପାରି ନାହିଁ। ତ କିଛି ଆମ ଗହଣରେ ବ୍ରହ୍ମପୁର ସହରର କେତେକ ମନ୍ଦିରର କର୍ତ୍ତୃପକ୍ଷ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏପର୍ଯ୍ୟନ୍ତ ମଧ୍ୟ ମନ୍ଦିର ଧର୍ମାନୁଷ୍ଠାନ ଖୋଲାଯାଇପାରିନି। ଆପଣ କେଉଁ ମନ୍ଦିରର କର୍ତ୍ତୃପକ୍ଷ ରହିଛନ୍ତି, କ'ଣ ପ୍ରଥମେ ପରିଚୟ ଦେବେ ଏବଂ ତାପରେ ଦାବି କ'ଣ ରହିବ ଆପଣଙ୍କର?
ତିନିମୂର୍ତ୍ତି ଜଗନ୍ନାଥ ମନ୍ଦିରର ପୂଜକ ପଦ୍ମଚରଣ ଶତପଥୀ, ମୋତେ ବାବୁଲାଲ ଡାକନ୍ତି।
ଆମ ମନ୍ଦିର ଦୀର୍ଘଦିନ ହେଲା ବନ୍ଦ ହେବା ଯୋଗୁଁ ଆମର ଚଳିବାର ଅସୁବିଧା। ସେ ପାଖ ଆଖ ଦୋକାନ ବାଡ଼ି ସବୁ ବନ୍ଦ ହେଇଯିବା ଯୋଗୁଁ ସେ ଦୋକାନ ବାଲା ମଧ୍ୟ ଚଳିବାର ଅସୁବିଧା ହେଉଛି ଆଜ୍ଞା। ଚଞ୍ଚଳ କରୋନା କଟକଣା ସହିତ ମନ୍ଦିର ଖୋଲିଲେ ଆମେ ଉପକୃତ ହେବୁ।
ନିଶ୍ଚିତ ରୂପେ ତ୍ରିମୂର୍ତ୍ତି ମନ୍ଦିର କର୍ତ୍ତୃପକ୍ଷ ଥିଲେ, କ'ଣ କହିବେ ଆଜ୍ଞା, କେଉଁ ମନ୍ଦିର ଆପଣ?
ମୁଁ ଆମର ବଡ଼ ବଜାର ଖାସପାସାହି ବଡ଼ଜଗନ୍ନାଥ ମନ୍ଦିର, ବସନ୍ତ କୁମାର ପଣ୍ଡା। ଆଉ ମୁଁ କହିବାକୁ ଚାହୁଁଛି, ସ୍କୁଲ ଚାଲିଲା, ବସ୍ ଚାଲିଛି, ଆଉ ମଦ ଦୋକାନ ଖୋଲା ହେଉଛି, ସବୁ ଟୀକା ଦିଆ ସରିଲାଣି। ଆମର ମନ୍ଦିର ଉପରେ କାହିଁକି କଟକଣା ଚଲେଇଛନ୍ତି ସରକାର? ଆ ଉପରେ ବେଗି କେମିତି ଖୋଲିଲେ ଆମର ପୂଜକମାନେ ଚଳିବେ, ଆଉ ଦୋକାନ ବାଡ଼ି ଯେଉଁ ସେ ପାଖାପାଖରେ ଅଛନ୍ତି ସେମାନେ ହେଲେ ଚଳିବେ, ନହେଲେ ଭାରି ଅସୁବିଧା ହେଇଗଲାଣି, 2 ବର୍ଷ ହେଲାଣି।
ନିଶ୍ଚିତ ରୂପେ ମନ୍ଦିର କର୍ତ୍ତୃପକ୍ଷ କଥା ଶୁଣୁଥିଲେ, ସିଧାସଳଖ ଯିବା କିଛି ସାମାଜିକ ଅନୁଷ୍ଠାନ ଅଛନ୍ତି, ଆପଣ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦାବି କରୁଥିଲେ, କ'ଣ ସେ ଦାବି କରୁଛନ୍ତି ଆଉ କ'ଣ କହିବେ?
ମନ୍ଦିର ଖୋଲିବାକୁ ଯଥାର୍ଥ ଅଛି, କାହିଁକିନା କରୋନା ଆମର 1.5 କୋଟି ଓଡ଼ିଶାରେ ଟୀକା ଦିଆସାରିଲାଣି, ତା ସହିତ କରୋନା ମଧ୍ୟ ହ୍ରାସ ପାଇଗଲାଣି। ସରକାରଙ୍କର ବିଫଳତା ଲାଗିକିରି ଆମେ ଆଜି ହଇରାଣ ହେଉଛେ। ସରକାର ଯଦି ଆଗରୁ ଯଦି ପ୍ଲାନିଂ କରିଥାନ୍ତେ କରୋନା ବେଳେ ଏତେ କରୋନା ମଧ୍ୟ ବ୍ୟାପି ନଥାନ୍ତା।
ଦାବି କ'ଣ ରହିବ,
ଆମର ଦାବି ହେଲା ଆସନ୍ତା 9 ତାରିଖ ଭିତରେ ଯଦି ମନ୍ଦିର ଖୋଲା ନଯିବ ଧର୍ମାନୁଷ୍ଠାନ, ତାହେଲେ ଆମେ 10 ତାରିଖ ଦିନ ଧାରଣା ବସୁ। କାରଣ ଧର୍ମାନୁଷ୍ଠାନ ନ ଖୋଲିଲେ ମନଟା ଶାନ୍ତି ମିଳେନି। ପ୍ରଥମେ କଥା ମନଟା ଶାନ୍ତି ମିଳେନି। ଦ୍ୱିତୀୟ କଥା ହେଲା ଯେଉଁମାନେ ପୂଜାରୀ କରୁଛନ୍ତି ତାଙ୍କୁ ମଧ୍ୟ ଖାଇବା ଅଭାବ ହେଲାନି। ଆପଣ ବିଶ୍ୱାସ କରନ୍ତୁ, ଭିକାରୀମାନଙ୍କୁ ମଧ୍ୟ ପଇସାଟି ମିଳୁନି। ଏଣୁ ଆମେ କହୁଛୁ ଯେ ମନ୍ଦିର 10 ତାରିଖ ଖୋଲା, 9 ତାରିଖ ଖୋଲାଯିବ, ନହେଲେ 10 ତାରିଖ ଧାରଣା ଦିଆଯିବ।
କ'ଣ କହିବେ ଆଜ୍ଞା,
ମୁଁ ଆଜ୍ଞା ଆଙ୍କୁଲି ଠାକୁରାଣୀ ମନ୍ଦିର ସଭାପତି ରଜନୀକାନ୍ତ ମଣ୍ଡଳ ମୁଁ କହୁଛି।
ଦାବି କ'ଣ ରହିବ ଆପଣଙ୍କର?
ଦାବି ହେଉଛି ସ୍କୁଲ କଲେଜ ଖୋଲିଲା, ଏଇଟା ସ୍ୱାଭାବିକ କଥା, ପିଲାଙ୍କର ପାଠପଢ଼ା ହେବ, ସେ ହେଲା। ଦୋକାନ ବଜାର ସବୁ ଖୋଲିଲାଣି, ଗାଡ଼ି ମୋଟର ଚାଲିଲାଣି, 1.5 କୋଟି ଇଞ୍ଜେକ୍ସନ୍ ଦିଆ ସରିଲାଣି। ସରକାର କାହିଁକି ଉଦାସୀନ ହେଇକି ରହୁଛନ୍ତି? ଏ ମଠ ମନ୍ଦିର ଧର୍ମାନୁଷ୍ଠାନ ବନ୍ଦ କରିକି ଯେଉଁ ପୂଜକମାନେ ଭକ୍ତମାନେ ଗଲେ ତାଙ୍କୁ 2 ପଇସା ପାଇବେ, ତାଙ୍କୁ ଯେଉଁ ବଞ୍ଚିବେ, ତାର 2 ବର୍ଷ ହେଲା ସେମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗନ୍ନାଥ ମନ୍ଦିରକୁ ଯଦି ପୂଜକମାନଙ୍କୁ 5000 ଲେଖେ ଦିଆହେଉଛି, ଏ ସମସ୍ତଙ୍କୁ ଦିଆଯାଉ, ଏଇଟା ଆମର ଦାବି।
ନିଶ୍ଚିତ ରୂପେ ଶ୍ରୀବତ୍ସ ଶୁଣୁଥିଲେ, ମନ୍ଦିର କର୍ତ୍ତୃପକ୍ଷ ବିଭିନ୍ନ ମନ୍ଦିରର କର୍ତ୍ତୃପକ୍ଷ ରହିଥିଲେ ଏବଂ ସାମାଜିକ ଅନୁଷ୍ଠାନ ମଧ୍ୟ ଥିଲେ, ଯେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଖୁବ୍ ଶୀଘ୍ର ମନ୍ଦିର ଖୋଲାଯାଉ।
ହୁଁ
କାହିଁକି ଯେତେବେଳେ ସ୍କୁଲ କଲେଜ ବଜାର ଖୋଲାଯାଉଛି ଏବଂ ଦୋକାନ ବଜାର ଖୋଲାଯାଉଛି, ମାର୍କେଟ ଖୋଲାଯାଉଛି, ବସ୍ ଚାଲୁଛି, ସେତେବେଳେ ମନ୍ଦିର ଏବଂ ଧର୍ମାନୁଷ୍ଠାନ ଖୋଲିବାର ଅସୁବିଧା କେଉଁଠି ରହୁଛି?
ହୁଁ
ତେଣୁ ଯେଉଁ ଦୀର୍ଘ ମାସ ଧରା ମନ୍ଦିର ଧର୍ମାନୁଷ୍ଠାନ ବନ୍ଦ ରହିଛି, ଯେଉଁ ପୂଜକ କର୍ମଚାରୀମାନେ ରହିଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ସେମାନେ ନିବେଦନ କରୁଛନ୍ତି ଯେ ଖୁବ୍ ଶୀଘ୍ର ମଠ ମନ୍ଦିର ଧର୍ମାନୁଷ୍ଠାନ ଖୋଲାଯାଉ ଏବଂ କୋଭିଡ ନିୟମ ଅନୁଯାୟୀ ସେମାନେ ଅନୁଶାସନ କରିବା ବା ପରିଚାଳନା କରିବେ। ଶ୍ରୀବତ୍ସ।
ହଁ, ନିଶ୍ଚିତ ଭାବେ ସବୁ ନିୟମକୁ ପାଳନ କରିକି ଅନ୍ତତଃ ମନ୍ଦିରରେ ସବୁକିଛି କାମ କରାଯିବ। କିନ୍ତୁ ତଥାପି ଏସବୁ ସତ୍ତ୍ୱେ ମଧ୍ୟ ଯେହେତୁ ମନ୍ଦିର ଖୋଲିବା ନେଇ କୌଣସି ସଂକେତ ନାହିଁ, ତେଣୁ ଅସନ୍ତୋଷ ଟିକେ ସାମ୍ନାକୁ ଆସୁଛି। ସେଇଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖୁଛନ୍ତି ଏମାନେ। କିନ୍ତୁ ପରବର୍ତ୍ତୀ ଗାଇଡଲାଇନ୍ସରେ କ'ଣ ଏ ବାବଦରେ ତଥ୍ୟ ଆସୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନିତା, ଆଉ ଗୋଟେ କଥା ମୁଁ ଟିକେ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, କାରଣ ଯେଉଁ ଆଧାରରେ ଆପଣ କହୁଛନ୍ତି ଯେ ମଲ୍ ଭିତରେ ଥିବା ଛୋଟ ଛୋଟ ଦୋକାନୀ ସେମାନଙ୍କର ଭୁଲ କ'ଣ, ସେମାନେ ପ୍ରକୃତରେ କାହିଁକି ଖୋଲିବାର ସୁଯୋଗ ପାଉନାହାନ୍ତି, ଯେଉଁଠିକି ବାହାରେ ଦୋକାନ କରିଥିବା ଛୋଟ ଛୋଟ ଦୋକାନୀମାନଙ୍କ ମଧ୍ୟ ସୁଯୋଗ ରହିଛି, ସେମାନେ ଦୋକାନ ଖୋଲିପାରିବେ, କିନ୍ତୁ ଯେହେତୁ ଏମାନେ ମଲ୍ ଭିତରେ ଦୋକାନ ନେଇଛନ୍ତି ବା ମଲ୍ ଭିତରେ ଦୋକାନ କରିଛନ୍ତି ତ ଏମାନଙ୍କ ପାଇଁ ଅନୁମତି ମିଳୁନାହିଁ। ଏସବୁ ଭିତରେ ସେମାନେ ନିର୍ଦ୍ଦିଷ୍ଟ ଭାବେ ସରକାରଙ୍କ ପାଖରେ ମାନେ ଲିଖିତ ଭାବେ ଏ ନେଇ ଦାବି ରଖୁଛନ୍ତି ନା କେବଳ ଗଣମାଧ୍ୟମରେ କଥା କହୁଛନ୍ତି?
ନିଶ୍ଚିତ ରୂପେ ଯଦି କହିବା, ଯେଉଁ ରହିଛନ୍ତି ଓନର ମାନେ ରହିଛନ୍ତି, ସପିଂ ମଲ୍ର ଓନର ମାନେ ରହିଛନ୍ତି, ବିଗତ ଦିନରେ ମଧ୍ୟ ସେମାନେ ନିଜର ଦାବିକୁ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ରହିଛି, 1 ତାରିଖରେ ଗାଇଡଲାଇନ୍ ଆସିବ, ତେଣୁକରି ସେମାନଙ୍କର ମୁଖ୍ୟ ଫୋକସ୍ ରହୁଛି କିଭଳି ଭାବେ ଯଥାଶୀଘ୍ର ସପିଂ ମଲ୍ ଖୋଲିବାକୁ ଅନୁମତି ଦିଆଯାଉ। କିନ୍ତୁ କଥା ହେଉଛି, ଏ ଦାବି ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅନୁଯାୟୀ କିଭଳି ଗାଇଡଲାଇନ୍କୁ ମଧ୍ୟ ମାନିବାକୁ ପଡ଼ିବ। କାହିଁକିନା ଆମେ ଦେଖିବାକୁ ଚାହିଁବେ, ଯେହେତୁ ମାର୍କେଟ ବିଲ୍ଡିଂ ପରିସରରେ ଆମେ ଅଛୁ, ଗୋଟେ ପଟେ ଆପଣ ଦେଖିପାରିବେ ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ଯେତେବେଳେ ଖୋଲିବାକୁ ଅନୁମତି ମିଳୁଛି, ସେମାନଙ୍କୁ ଖୋଲିବାକୁ ଯେତେବେଳେ କୁହାଯାଉଛି ଅନୁମତି ମିଳିସାରିଛି, ଅନ୍ୟପଟେ ସପିଂ ମଲ୍ ଗୁଡ଼ିକ ବନ୍ଦ ରହିଛି। ତେଣୁକରି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ଏବଂ ଯେଉଁ ଛୋଟ ଦୋକାନୀମାନେ ରହିଛନ୍ତି, ତା ଭିତରେ ଆପଣଙ୍କର ଘଣ୍ଟା ଦୋକାନୀ କୁହନ୍ତୁ କିମ୍ବା ଆପଣଙ୍କର କୌଣସି ଷ୍ଟେସନାରୀ ଦୋକାନ କୁହନ୍ତୁ, ପାର୍ଲର କୁହନ୍ତୁ, ଏଇ ଯେଉଁ ସବୁ ଦୋକାନୀମାନେ ରହିଛନ୍ତି, ଆମେ ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଯାହା ସେମାନଙ୍କର ମତ ରହୁଛି, ଦୀର୍ଘ ଦିନ ହେବ ସେମାନେ ହଇରାଣ ତ ହେଇଛନ୍ତି କିନ୍ତୁ ଏବଂ ସେମାନେ ଗାଇଡଲାଇନକୁ ମାନିଛନ୍ତି। ତେଣୁକରି ଆଗାମୀ ଦିନରେ ଯେଭଳି ଭାବେ ସେମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉ, ସେମାନେ ସରକାରଙ୍କ ଉପରେ ଅନୁରୋଧ କରିଛନ୍ତି ସରକାରଙ୍କୁ ଯେ ଯଥାଶୀଘ୍ର ସେମାନଙ୍କୁ ଅନୁମତି ମିଳୁ ସପିଂ ମଲ୍ ଖୋଲିବା ପାଇଁ। କିନ୍ତୁ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ସହରରେ ଅନେକ ଲୋକେ ସପିଂ ମଲ୍ ଉପରେ ନିର୍ଭର କରନ୍ତି, ଗୋଟିଏ ସ୍ଥାନରେ ସେମାନେ ସପିଂ କରିବାକୁ ଆସନ୍ତି ବହୁ ସଂଖ୍ୟାରେ, ତେଣୁକରି ଗହଳିର କଥା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଏବଂ ଆପଣ ଦେଖିପାରୁଥିବେ କିଛି ବିଏମସି କର୍ତ୍ତୃପକ୍ଷମାନେ ଆସୁଛନ୍ତି ମଧ୍ୟ, ତଦାରଖ କରୁଛନ୍ତି ମଧ୍ୟ, ଗାଇଡଲାଇନ୍ ଅନୁସାରେ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ୟାରି ଭିତରେ ପ୍ରସଙ୍ଗ ହେଉଛି ଆପଣଙ୍କର ଯେଭଳି ଧାର୍ମିକ ଅନୁଷ୍ଠାନ କଥା ଆପଣ କହିଲେ, ସପିଂ ମଲ୍ କଥା କହିଲେ, ସିନେମା କଥା କହିଲେ, ଇଏ ଯେଉଁ ପାର୍ଟ ଆଣ୍ଡ ପାର୍ସେଲ ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଯାହା ଦାବି ରହୁଛି ସପିଂ ମଲ୍ର ମୁଖ୍ୟମାନଙ୍କର ବା ମାଲିକମାନଙ୍କର ରହୁଛି ଯଥାଶୀଘ୍ର ଖୋଲିବାକୁ ଅନୁମତି ତ ଦିଆଯାଉ। କିନ୍ତୁ କଥା ହେଉଛି ପ୍ରକ୍ରିୟା କେମିତି ଦେଖିବେ ରାଜ୍ୟ ସରକାର, କେଉଁ ଗାଇଡଲାଇନ୍ ଅନୁସାରେ ସେମାନଙ୍କୁ ଖୋଲିବାକୁ ଅନୁମତି ମିଳିବ? ଯେହେତୁ ଲୋକମାନଙ୍କର ଗହଳି ମଧ୍ୟ ବଢ଼ିପାରେ, ଯେହେତୁ ସନ୍ଧ୍ୟା 5ଟା ଯାଏଁ ଆମେ ସ୍ଥିତି କହୁଛେ, ଲୋକ ଅଧିକ ମାତ୍ରାରେ ସପିଂ ମଲ୍କୁ ଆସିବେ, କିଣାକିଣି କରିବେ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଛୋଟରୁ ବଡ଼ ଯଦି କହିବା ପୁରା ପରିବାର ସପିଂ ମଲ୍ ଉପରେ ଅଧିକ ଲୋକ ଆସିଥାନ୍ତି, ଆମେ ସମସ୍ତେ ଜାଣୁ। ତେଣୁ ୟାର ଭିତରେ ବ୍ୟବସାୟୀଙ୍କର କଥାକୁ ଧ୍ୟାନ ରଖି, ଲୋକଙ୍କର ସୁରକ୍ଷା କଥାକୁ ଧ୍ୟାନ ରଖି, କାହିଁକିନା ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ତିଆରି କରିଥିଲେ ଫେଜ୍ ବାଇ ଫେଜ୍ ଆମେ କହିପାରିବା କୋଭିଡ କଟକଣାକୁ ରୋକିବା ପାଇଁ, ଯଦିଓ ଭୁବନେଶ୍ୱରରେ ବର୍ତ୍ତମାନ ସେ ସ୍ଥିତି ଧୀରେ ଧୀରେ ଆମେ କଣ୍ଟ୍ରୋଲକୁ ଆସୁଛୁ କହିବା, କିନ୍ତୁ ତାହାକୁ କିଭଳି ବ୍ୟତିକ୍ରମ ନ ଦେଖାଯାଏ ତାହାକୁ ମଧ୍ୟ ମାନିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ୟାରି ଭିତରେ ଯେଉଁ ସପିଂ ମଲ୍ ବ୍ୟବସାୟୀମାନେ କହିଛନ୍ତି ଦୋକାନ ଖୋଲିବ, କିନ୍ତୁ ଗାଇଡଲାଇନ୍ ଅନୁସାରେ ମଧ୍ୟ ଖୋଲିବ, ଯାହା ସେମାନେ ଅନୁରୋଧ କରୁଛନ୍ତି ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଦୋକାନ ଖୋଲିବାକୁ ବା ସପିଂ ମଲ୍ ଖୋଲିବାକୁ ଅନୁମତି ମିଳୁ ଏବଂ ସେଇ ଅନୁସାରେ ସେମାନେ ଗାଇଡଲାଇନକୁ ଫଲୋ କରିବେ ଏବଂ ଯାହା ନିୟମ ରହିବ ମାନିବେ ବୋଲି ପ୍ରତିଶ୍ରୁତି ଯାହା ଦେଉଛନ୍ତି।
ନିଶ୍ଚିତ ଭାବେ ଅନିତା। ନିଶ୍ଚିତ ଭାବେ ରାଜ୍ୟ ସରକାର ଏ ସବୁ ଦାବିଗୁଡ଼ିକୁ କିଭଳି ଦେଖୁଛନ୍ତି ଏବଂ ପରବର୍ତ୍ତୀ ଗାଇଡଲାଇନରେ ଏ ବାବଦରେ କିଛି ସଂକେତ ଆସୁଛି କି ନାହିଁ ତାକୁ ହିଁ ପ୍ରତୀକ୍ଷା, କାରଣ ପରିସ୍ଥିତିକୁ ମଧ୍ୟ ରାଜ୍ୟ ସରକାର ପରଖୁଛନ୍ତି ଏବଂ ଆଗକୁ ଯେହେତୁ ଥାର୍ଡ ୱେଭ୍ର କଥା ଆସୁଛି, ଆଶଙ୍କା ଗୋଟେ ବଡ଼ ଆସୁଛି, ତେଣୁ ସେଇଥିପାଇଁ ହୁଏତ କିଛି ଭିନ୍ନ ପଦକ୍ଷେପ ମଧ୍ୟ ଆସିପାରେ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଶ୍ରୀବତ୍ସ।